ଓଡ଼ିଶା କମ୍ପ୍ୟୁଟର ଏଜୁକେସନ୍ ମିଶନ ଓ ଏକେଏନ୍ ନ୍ୟୁଜ୍‌ର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ କୃଷି ମହାବିଦ୍ୟାଳୟ କନଫରେନ୍ସ ହଲ୍‌ଠାରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି କୃଷି ମହାବିଦ୍ୟାଳୟର ଡିନ୍ ପ୍ରଫେସର ଚିନ୍ତାମଣି ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଉପକୁଳ ସଚିବ ଡକ୍ଟର ଜୟଦେବ ସାହୁ, ସମ୍ମାନିତ ଅତିଥି ଟାଲି ଶିକ୍ଷା ମୁଖ୍ୟ ରିତେଶ ଖେତାନ, ଏକେଏନ୍ ନ୍ୟୁଜ୍ ଉପଦେଷ୍ଟା ସ୍ୱାଧୀନ ପାତ୍ର, ବରିଷ୍ଠ ସାମ୍ବାଦିକ ଲଳିତ କାନୁନଗୋ, ଯୁବ ଲେଖକ ସୁଧୀର କୁମାର ଧଙ୍ଗଡ଼ା ମାଝୀ, ବିବେକ ସେନା ପ୍ରତିଷ୍ଠାତା ଶିବରାମ ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସଭାପତିତ୍ୱ କରିଥିଲେ ଓସିଏମ୍ ଅଧ୍ୟକ୍ଷ ଅମିୟ କୁମାର ସାହୁ। ସଭା ସଞ୍ଚାଳନା କରିଥିଲେ ଯୁବ ଗାଳ୍ପିକ ଦିଲେଶ୍ୱର ରଣା। ପ୍ରାରମ୍ଭରେ ବାଳଗୋପାଳ ସେବା ନିକେତନର ଶିକ୍ଷାର୍ଥୀମାନେ ଶାନ୍ତିପାଠ କରିଥିଲେ। ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ଜଗନ୍ନାଥ ତ୍ରିପାଠୀ ଓ ତାଙ୍କ ସାଥୀ। ସଭା ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହାକୁ ପରିଚାଳନା କରିଥିଲେ ଯୁବ ଲେଖକ ସୁଶୀଲ କୁମାର ବାଗ। ଏହି ଅବସରରେ ପୋର୍ଟାଲର ସକ୍ରିୟ ସାମ୍ବାଦିକ, ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଓସିଏମ୍ ଶାଖାର ପରିଚାଳକ ତଥା ବିଭିନ୍ନ କ୍ଷେତ୍ରର ପ୍ରତିଭାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।